ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଝଙ୍କଡ଼ବାସିନୀ ମା'ଶାରଳାଙ୍କ ପୀଠରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତିରେ ମାଙ୍କ ପ୍ରାତଃ ସକାଳୁ ମାର୍ଜନା ପରେ ଆଜି ସ୍ୱତନ୍ତ୍ର ରୀତିନୀତିରେ ପୂଜା ପାଇଲେ ମା'ଶାରଳା। ପୀଠରେ ମକର ବେଢ଼ା ଅନୁଷ୍ଠିତ ହୋଇ ମକର ଚାଉଳ ଭୋଗ କରାଯାଏ। ଆଜି ବିଶେଷ ରୀତିନୀତିରେ ପୂଜା ପାଇଲେ ମା'ଶାରଳା। କରୋନା ପାଇଁ 2 ବର୍ଷ ହେବ ଭକ୍ତ ଶୂନ୍ୟ ଥିବା ବେଳେ ଚଳିତ ବର୍ଷ ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।